ଶାସନର ଶ୍ରେଷ୍ଠ ଅସ୍ତ୍ର ସମ୍ବିଧାନ, ଯାହାକୁ ଜାଳିଦେବାକୁ ପ୍ରସ୍ତୁତ ହୋଇଯାଇଥିଲେ ନିଜେ ଏହାର ଜନକ ବାବା ସାହେବ ଆମ୍ବେଦକର। କିନ୍ତୁ କାହିଁକି, କ'ଣ ଥିଲା ଏହାର କାରଣ? ବାସ୍ତବରେ କଥା 1953 ସେପ୍ଟେମ୍ବର 2ର। ଦେଶରେ ଗଭର୍ଣ୍ଣରଙ୍କୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ ଉପରେ ବିତର୍କ ଚାଲିଥାଏ। ବାବା ସାହେବ ସମ୍ବିଧାନରେ ସଂଶୋଧନ ସପକ୍ଷରେ ଦୃଢ଼ ମତ ଉପସ୍ଥାପନ କରିଥିଲେ। ବାବା ସାହେବ କହିଥିଲେ, ମୋ ବନ୍ଧୁ, ମୋତେ କୁହ, ମୁଁ ଏହି ସମ୍ବିଧାନ ପ୍ରସ୍ତୁତ କରିଛି, କିନ୍ତୁ ମୁଁ ଏହା କହିବାକୁ ପ୍ରାୟତଃ ପ୍ରସ୍ତୁତ ଯେ ମୁଁ ପ୍ରଥମ ବ୍ୟକ୍ତି ଭାବେ ଏହାକୁ ପୋଡ଼ିଦେବି। ମୁଁ ଏହାକୁ ଚାହେଁ ନାହିଁ, ଏହା କାହାରିକୁ ଭଲ ଲାଗିବ ନାହିଁ। ତଥାପି ଯଦି ଆମ ଦେଶବାସୀ ଏହାକୁ ନେଇ ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ଦେଶରେ ଉଚ୍ଚ ଏବଂ ନିମ୍ନ ବର୍ଗ ରହିଛି। ଦେଶ ନିମ୍ନ ବର୍ଗକୁ ଉପେକ୍ଷା କରିପାରିବ ନାହିଁ। ନିମ୍ନ ବର୍ଗଙ୍କୁ ଉପେକ୍ଷା କରିବା ଦ୍ୱାରା ଦେଶର ସର୍ବୋଚ୍ଚ କ୍ଷତି ଘଟିବ। ବାବା ସାହେବଙ୍କ ଏହି ଯୁକ୍ତିରେ ନିମ୍ନ ବର୍ଗରୁ ଅଧିକାରୀ ପାଇଁ ଶାଣିତ ସ୍ୱର ଥିଲା, ଯାହାପରେ ଦେଶରେ ନିମ୍ନ ବର୍ଗର ଅଧିକାରୀଙ୍କୁ ଗୁରୁତ୍ୱ ମିଳିଥିଲା। ଆପଣ ଜାଣନ୍ତି ଆମ ସମ୍ବିଧାନର ମୂଳ କପି ଏବେ କେଉଁଠି? ଏହାକୁ ଭାରତୀୟ ସଂସଦ ଭବନର ଲାଇବ୍ରେରୀରେ ରଖାଯାଇଛି। ଏକ ହିଲିୟମ ପରିପୂର୍ଣ୍ଣ ଗୋଲାକୃତି କେସ୍ରେ ସୁରକ୍ଷିତ ରହିଛି ହସ୍ତଲିଖିତ ଏହି ସୁଦୀର୍ଘ ସମ୍ବିଧାନ। ଭାରତୀୟ ସମ୍ବିଧାନକୁ ବ୍ୟାଗ ଅଫ୍ ବରୋଇଂସ୍ ବୋଲି ମଧ୍ୟ କୁହାଯାଏ, ଅର୍ଥାତ୍ ଉଦ୍ଧାରରେ ଅଣାଯାଇଥିବା ବ୍ୟାଗ। ଏହାର ପ୍ରାବଧାନଗୁଡ଼ିକ ବିଭିନ୍ନ ରାଷ୍ଟ୍ରର ସମ୍ବିଧାନରୁ ଉଦ୍ଧୃତ ପ୍ରସ୍ତାବନା ଉପରେ ଆଧାରିତ ହୋଇଥିବାରୁ ଏଭଳି କୁହାଯାଏ। ଯେବେକି ଆମ ସମ୍ବିଧାନ ଅନ୍ୟ ସମ୍ବିଧାନଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ପୃଥକ। Bureau report, Nandighosh TV.